ଗିରଫ ପରେ କୋଟିପତି ସୁନ୍ଦରଗଡ଼ ଏଡିଏମ୍କୁ କୋର୍ଟରେ ହାଜର କଲା ଭିଜିଲାନ୍ସ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ବିଶ୍ୱଜିତ ମହାପାତ୍ର। ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା ଆଣିଲେ ଅଭିଯୋଗ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନେଇବା ପାଇଁ ଅଭିନେତା ଓ କଣ୍ଠଶିଳ୍ପୀଙ୍କର ପ୍ରଚାର। କୋରାପୁଟରେ ବିଜେଡି ପାଇଁ ଅରିନ୍ଦମ ଓ ବିଜେପି ପାଇଁ ଅଶ୍ରୁ ମୋସନଙ୍କର ପ୍ରଚାର। ଝାରସୁଗୁଡ଼ାରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅସୀମା ପଣ୍ଡା। ନିର୍ବାଚନୀ ସଭାରେ ଭୋ ଭୋ କାନ୍ଦିଲେ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ଦେ। ବାଲେଶ୍ୱର ବାଲିଆପାଳ ବଡ଼ାସ ପଞ୍ଚାୟତରେ ଲୋକଙ୍କର ଅସୁବିଧା ନେଇ କାନ୍ଦିଲେ ସରପଞ୍ଚ। ଭଦ୍ରକରେ ବିଧାୟକଙ୍କ ପ୍ରଚାର ବେଳେ ଦୁଇ ଗୋଷ୍ଠୀ ହେଲେ ମୁହାଁମୁହିଁ। ବୁଥ ବଦଳିଲେ ଭୋଟ ଦେବୁନି, ପୁରୁଣା ସ୍ଥାନରେ ବୁଥ ହେଉ ନଚେତ ଭୋଟ ବର୍ଜନ କରିବେ 1200 ଡଙ୍ଗରିଆ କନ୍ଧ ଭୋଟର। ରାୟଗଡ଼ା ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ଦାବି। ଆଜି ଢିଙ୍କିଆବାସୀଙ୍କ ସହିତ ଆଲୋଚନା କରିବ ପ୍ରଶାସନ। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଲୋଚନା ପାଇଁ ଡକାଇଲେ ପ୍ରକଳ୍ପ ସପକ୍ଷବାଦୀ। ଏପଟେ ଢିଙ୍କିଆରେ ପ୍ରବେଶ କରାଇ ନଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ପ୍ରଫୁଲ୍ଲ ସାମନ୍ତରା ଓ ରବି ଦାସ। ନାଳ ପାଣିରେ ବଞ୍ଚିଛି ଜୀବନ। ଶୋଷ ମେଣ୍ଟାଇବା ପାଇଁ ଝର ଓ ନାଳ ପାଣି ଉପରେ ନିର୍ଭରଶୀଳ ଆଠଗଡ଼ ଖିରିଖିଆ ଆଦିବାସୀ ସାହି ବାସିନ୍ଦା। ଓଡ଼ିଶା ଯୋଜନାକୁ ଆପଣାଉଛି ଆନ୍ଧ୍ର। କୋଟିଆରେ ଲୋକଙ୍କର ଆଧାର କାର୍ଡର ଠିକଣାକୁ ପରିବର୍ତ୍ତନ କରି ଆନ୍ଧ୍ର ମୁହାଁ କରିବା ପାଇଁ ପ୍ରୟାସ। ଓଡ଼ିଶା ଠିକଣା ଥାଇ ଆଧାର କାର୍ଡ ରହିଥିବା ବେଳେ ଆନ୍ଧ୍ର ଦେଉଛି ନୂଆ କାର୍ଡ।